ଭଦ୍ରାମି ସିନା ତାଙ୍କ ଘରେ ଶିଖେଇଥିଲେ ସେ ଭଦ୍ରାମି କରିବେ ଆଜ୍ଞା। ତାଙ୍କ ଘରେ ତ ଭଦ୍ରାମି ଶିଖେଇ ନାହିଁ, ସେ ଭଦ୍ରାମି କରିବେ କେମିତି? ମୁଁ କ'ଣ କାହା ଭଳିଆ ବ୍ଲାଉଜ ଖୋଲିକି ଦେଖେଇ ଦେଇଛି କି ନା କାହା କାନ କାମୁଡ଼ି ଦେଇଛି? ରମ୍ଭା, ମେନକା, ଉର୍ବଶୀ ସେଇ ଦେବତାଙ୍କ ସାମ୍ନାରେ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଥିଲେ, ସେତେବେଳେ ସେ କାହିଁ ରୋକୁନଥିଲେ? ସେତେବେଳେ କ'ଣ ସମାଜରେ କ'ଣ ଲୋକମାନେ ନଥିଲେ କି? ସେତେବେଳେ କାହିଁ ଏସବୁ ଷ୍ଟପ୍ କରିନଥିଲେ? ବର୍ତ୍ତମାନ ମୁଁ କରିଦେଲି ବୋଲି ଆଇଟମ୍ ଏଇଟା ଅଶ୍ଳୀଳ ହେଇଗଲା।
ନମସ୍କାର, A1 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଆମ ସହିତ ଅଛନ୍ତି ଶାରଦୀୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ, ଯାହାଙ୍କ ସହିତ ଯାତ୍ରା ପେଣ୍ଡାଲ ଉପରେ ଏକ ଅପ୍ରୀତିକର ପରିସ୍ଥିତି ଘଟଣା ଘଟିବା ପରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍।
ନମସ୍କାର। ସମସ୍ତ A1ର ଯେତେ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଜନସାଧାରଣ ସମସ୍ତଙ୍କୁ, ଯେତେ ମୋର ଭିଉଅର୍ସ ମାନେ ଭଲ ପାଉଛନ୍ତି ମୋତେ, ସମସ୍ତଙ୍କୁ ନମସ୍କାର କରୁଛି। ସେଦିନେ ଯେଉଁ ମଞ୍ଚ ଉପରେ ଯେଉଁ ଚପଲ ମାଡ଼ ଫିଙ୍ଗିଲେ ଯେଉଁ ମ୍ୟାଡ଼ାମଟା, ସେଦିନ ତ ମୁଁ ଜାଣିପାରିନଥିଲି। ମୋ ଡ୍ୟାନ୍ସରେ, ମୋ ପରଫର୍ମାନ୍ସରେ ମୁଁ ବେଷ୍ଟ ଦେବାକୁ ମାନେ କରିଥିଲି। ମୋ ବେଷ୍ଟ, ମୁଁ ବେଷ୍ଟ ହିଁ ଦେଉଥିଲି। ମୁଁ ଡ୍ୟାନ୍ସ କରୁଥିଲି, ଆଇଟମ୍ କରୁଥିଲି। କିନ୍ତୁ ହଠାତ୍ ଗୋଟେ ଚପଲ ଆଉ ତେଲା ପଟର ଫୋପାଡ଼ିଲା। ମୁଁ ତାକୁ ସବୁ କେୟାର କରିନଥିଲି, ଦେଖିନଥିଲି। ମୁଁ କରି ମୋ ପରଫର୍ମାନ୍ସ ଦେଇକି ମୁଁ ପଳେଇ ଆସିଥିଲି ସେଠୁ। ଯେହେତୁ ମୋର ବଡ଼ବିଲ ପ୍ରୋଗ୍ରାମ୍ ତାପରେ ନେକ୍ସଟ ଡେରେ ଥିଲା, ମୁଁ ମୋର ସେଠୁ ପ୍ରୋଗ୍ରାମ୍ ସରିଲା, ମୁଁ ସେଠୁ ହଠାତ୍ କିନି ଉଠି ପଳେଇ ଆସିଥିଲି। କିନ୍ତୁ ଦେଖନ୍ତୁ, ମୁଁ ମୋ ଜାଗାରେ ପୁରା ରାଇଟ୍ ଅଛି। ମୁଁ ସୀମା ଉଲ୍ଲଙ୍ଘନ କରିନି। 100 ଥର କହୁଛି, 1000 ଥର କହୁଛି, ଲକ୍ଷେ ଥର କହୁଛି, କୋଟି କୋଟି ଥର କହୁଛି, ମୋ ସୀମା ଭିତରେ ମୁଁ ଡ୍ୟାନ୍ସ କରିଛି, ମୋର ଆଇଟମ୍ କରିଛି, ପରଫର୍ମାନ୍ସ ଦେଇଛି ଆଉ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି ଆଉ ବେଷ୍ଟ ବି ଦେଇଛି। କିନ୍ତୁ ସେଦିନେ ଯେଉଁ ମାନେ କେତେ ଭଦ୍ର ମହିଳା, କେତେ ଅଭଦ୍ରାମି, କେତେ ଭଦ୍ରାମି ତାଙ୍କୁ ଜଣାଅଛି, କେତେ ଅଭଦ୍ରାମି କଲେ, ହଠାତ୍ ଉଠିକି ମାନେ ଚପଲ ମାଳ ମାରି, ଚପଲ ମାନେ ଟେକା ଫୋପାଡ଼ିଲେ, ତାପରେ ଚପଲ ଫିଙ୍ଗିଲେ, କେତେଦୂର ଠିକ୍ କଲେ, କେତେଦୂର ଭୁଲ କଲେ, ସେଇ ଜନସାଧାରଣ ମାନେ ମତ ଦେଉଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଲେଖୁଛନ୍ତି ଆଉ ସେମାନେ ହିଁ ଜାଣିଛନ୍ତି। କିନ୍ତୁ ସେ ଯଦି 5000 ଦର୍ଶକ ଥିଲେ, ଯଦି ମୋତେ ଭଲ ଲାଗିଲେ 5000 ଜୋତା ଉଠିଥାନ୍ତା, 5000 ଚେୟାର ଉଠିଥାନ୍ତା, 5000 ପୁରା ଏକଦମ ଛିନଛତ୍ର ହେଇଯାଇଥାନ୍ତା, ମୋତେ ଖିନଭିନ କରିଦେଇଥାନ୍ତେ। କିନ୍ତୁ କେହି ସେଠି ଉଠିଲେନି। କ'ଣ ପାଇଁ ଉଠିଲେନି? ଯଦି ମାନେ ମୁଁ ଯଦି ଜାଣୁଛି, ଯଦି ତାଙ୍କୁ ସପୋର୍ଟ କଲେ ଯଦି କାହିଁକି ଉଠିବେ? ଯଦି ସପୋର୍ଟ କଲେ ସମସ୍ତେ ତ ଉଠିକି ପୁରା ହୋ ହାଲା ହେଇକି ମାନେ ଉଠି ଯାଇଥାନ୍ତା ଷ୍ଟେଜ୍ ଉପରୁ। କାହିଁ ଜଣେ ଉଠିଲା କାହିଁ? ଯଦି ସପୋର୍ଟ କଲେ ଆପଣମାନେ କହୁଛନ୍ତି, ସମସ୍ତେ ତ ଉଠିଥାନ୍ତେ, ଗୋଟେ ଜଣ କ'ଣ ପାଇଁ ସେ ଭଦ୍ର ମହିଳାଟା ଷ୍ଟେଜ୍ ଉପରକୁ ଗଲେ? କିନ୍ତୁ ଏଇଟା ବହୁତ, ଏଇଟା ମୁଁ ଯେତିକି ଲାଗୁଛି, ମୋତେ ଯେତିକି ମୁଁ ଫିଲ୍ କରିପାରୁଛି, ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର। ମୋ ଗୋଡ଼ ଘୋଷାରିବା ପାଇଁ ଏସବୁ ପ୍ଲାନିଂ ହେଇଥାଇପାରେ। ଆଉ ଆଇଦର ସିଏ ମୋତେ ବହୁତ ବଡ଼ ଫ୍ୟାନ୍ ଜଣାପଡ଼ୁଛି। ଫ୍ୟାନ୍ ଯେହେତୁ ମୋତେ 300 ଟଙ୍କା ଟିକଟ ଦେଇକି ଯାତ୍ରା ଦେଖିବାକୁ ଆସିଲେ, ମୋତେ ଦେଖିବାକୁ ଆସିଥିଲେ, ସେ କ'ଣ ଜାଣିନାହାନ୍ତି ଆଇଟମ୍ ହଟ୍, ଆଇଟମ୍ ଗାର୍ଲ ଡକାଯାଉଛି ମାନେ ଆଇଟମ୍ ହିଁ କରିବ? ସେ କ'ଣ ଜାଣିନାହାନ୍ତି? ଯଦି ପ୍ରବଚନ ବାଲାଙ୍କୁ ଡାକିବେ ସେ ପ୍ରବଚନ ଦେବ, ଯଦି ଆଇଟମ୍ ଗାର୍ଲକୁ ଡାକିବ ଆଇଟମ୍ କରିବ, ଯଦି ହାସ୍ୟ ଅଭିନେତ୍ରାକୁ ଡାକିବ ସେ ହସେଇବ ଆପଣମାନଙ୍କୁ। ତାପରେ କ'ଣ ପାଇଁ ମାନେ ମୋତେ ଚପଲ ଫିଙ୍ଗିବା, ଏ ଯେଉଁ ଜୋତା ମାନେ ତେଲା ପତର କୋପଲା, ତାମାନେ ଷଡ଼ଯନ୍ତ୍ର ମୋ ଗୋଡ଼ ଘୋଷାରିବା ପାଇଁ, ମୋତେ ବ୍ଲେମ୍ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରାଯାଇଛି। ମୁଁ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମ୍ୟାଡ଼ାମ୍, ଯେଉଁ ଦେଖିବା ପାଇଁ ଗଲେ ଯାହାଙ୍କ ପାଇଁ ଆପଣ ଏସବୁ କରୁଛନ୍ତି, ଯେଉଁ ମାନେ ଆମର ପବ୍ଲିସିଟି ବଢ଼ାଇବା ପାଇଁ କି ଆମ ଯାତ୍ରା ଜଗତରେ ଆପଣଙ୍କୁ ଯେଉଁ ନେଉଛନ୍ତି କି ଆପଣଙ୍କୁ ଦେଖିବା ପାଇଁ ଯେଉଁ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ ଆପଣ ନିଜେ କରୁଛନ୍ତି, ତାଙ୍କଠାରୁ କେବେ ଏକ୍ସପେକ୍ଟ କରିଥିଲେ କି ଏମିତି ସବୁ ମାନେ ଆସିବ, ଏମିତିକା ରେଜଲ୍ଟ ଆପଣ ପାଇପାରିବେ? କ'ଣ କହିବେ ଏ ବିଷୟରେ?
ନାଇଁ, ମୁଁ ଆର୍ଟିଷ୍ଟ, ଗୋଟେ କଳାକାର। ମୁଁ ଲୋକମାନଙ୍କୁ ହସେଇବି, କନ୍ଦେଇବି, ସବୁକିଛି ରଗେଇବି, ସବୁକିଛି କରିବି। କିନ୍ତୁ ଲୋକମାନେ ମୋତେ କେଉଁ ପ୍ରକାର ଗ୍ରହଣ କରିବେ, କେତେବେଳେ ଗାଳି କରିବେ, କେତେବେଳେ ତାଳି ମାରିବେ, କେତେବେଳେ ହସିବେ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ଲୋକମାନେ ଯାହା କଲେ ବି ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ଚପଲ ମାରିବାଟାକୁ ମୁଁ ଗ୍ରହଣ କରିପାରିବିନି, ଗ୍ରହଣ କରିପାରିବିନି, କେବେ ବି ଗ୍ରହଣ କରିପାରିବିନି। କାହିଁକି ନା ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର, କିନ୍ତୁ ମୋତେ ତ ନୁହେଁ, ମୋ କଳାକୁ ମାନେ ଚପଲ ମାଗିଛନ୍ତି, ମୁଁ 100% କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଯାହା ବି କଲେ, ସେ ଭଦ୍ର ମହିଳା କେତେ ଭଦ୍ରାମି କଲେ, କେତେ ଅଭଦ୍ରାମି କଲେ, ସେ ନିଜେ ହିଁ ଜାଣିପାରୁଥିବେ। ଆଉ ସମାଜର ଯେଉଁ ପବ୍ଲିକ୍ ଭ୍ୟୁ ମାନେ ଅଛି, ସେମାନେ ବି ଜାଣିଛନ୍ତି କେତେ ଅଭଦ୍ରାମି କଲେ।
ଯେତେବେଳେ ଆପଣଙ୍କ ସହିତ ଏଇ ଘଟଣାଟି ଘଟିଲା, ସେଇ ପରିସ୍ଥିତିରେ ଆପଣ କ'ଣ ଅନୁଭବ କରିଥିଲେ? ଆପଣଙ୍କର ପ୍ରତିକ୍ରିୟା ସେତେବେଳେ କ'ଣ ରହିଥିଲା?
ସେତେବେଳେ ତ ମୁଁ ଜାଣିପାରିନଥିଲି। ତାହାପରେ ମୁଁ ମାନେ ମୁଁ ତାହା ପରଦିନ ଇଭିନିଂରେ ଜାଣିଲି। କିନ୍ତୁ ଏଇଟା ମୋତେ ଲାଗିଲେ, ମୋତେ ମୁଁ କ'ଣ ସମସ୍ତେ ବି କହୁଛନ୍ତି, ଭ୍ୟୁ ଦେଉଛନ୍ତି, ଏଇଟା ବହୁତ ବଡ଼ ଭୁଲ କଲେ, ରଙ୍ଗ କଲେ। କାହିଁକିନା ସେଇ ତାରିଖ ବି ଅଛି। ଯଦି ବି ତାଙ୍କୁ ଖରାପ ଲାଗିଲା, ମୋତେ 5000 ଦର୍ଶକ ଝୁମୁଥିଲେ, ଡ୍ୟାନ୍ସ ମୁଁ ଡ୍ୟାନ୍ସ କରୁଥିଲି, ଏନ୍ଜୟ କରୁଥିଲେ, ମସ୍ତି କରୁଥିଲେ, ଝୁମୁଥିଲେ, ସମସ୍ତଙ୍କୁ ଭଲ ଲାଗୁଥିଲା। ଯଦି ତାଙ୍କୁ ଭଲ ଲାଗିଲାନି ସେ ମହିଳାକୁ, ସେ ଉଠିକି ଆସିକି କହିପାରିଥାନ୍ତେ। ତାରିକା ବି ଥିଲା, ମୋତେ ଲିଗାଲ ହିସାବରେ ତାରିକା ଥିଲା। ସିଏ ତ ଆସିକି କମିଟି କହିପାରିଥାନ୍ତେ କି ଆମ ଯାତ୍ରା ଓନର୍ ମ୍ୟାନେଜରକୁ ଆସିକି କହିପାରିଥାନ୍ତେ, ଆଉ ଯଦି କମିଟି ମେମ୍ବର ଆସଙ୍କୁ ସମସ୍ତଙ୍କୁ କହିପାରିଥାନ୍ତେ, ତାର ଗୋଟେ ଆକ୍ସନ୍ ମାନେ ଆକ୍ସନ୍ ବାହାର, ମୋତେ ଗୋଟେ ସଜେସନ୍ ବାହାରିଥାନ୍ତା। କିନ୍ତୁ ସିଏ ଯେଉଁ ଭଦ୍ର ମହିଳା, ସେ ଆସିକି ଡାଇରେକ୍ଟ ଚପଲ ଫୋପାଡ଼ି ଦେବା, ଟାର୍ଗେଟ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ଠିକ୍, ସେଇଟା ହିଁ ନିଜେ ମାନେ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ବହୁତ ବଡ଼ ଭୁଲ କରିଛନ୍ତି ଆଉ ତାର ପରିଣାମ ମୁଁ ଆକ୍ସନ୍ ନେବି।
ଦେଖନ୍ତୁ, ମୋର ଷ୍ଟ୍ରଗଲ୍ ଲାଇଫ୍ ତ ବହୁତ ଲମ୍ବା ଜର୍ଣ୍ଣି ଥିଲା, ବହୁତ ଷ୍ଟ୍ରଗଲ୍ ଥିଲା। ସେଟା ମୁଁ ତ ମାନେ ସମୟ ଆସିଲେ କହିବି। ବହୁତ ଲମ୍ବା ଜର୍ଣ୍ଣି ଆଉ ବହୁତ ଷ୍ଟ୍ରଗଲ୍। 15 ଇୟର୍ସ ଷ୍ଟ୍ରଗଲ୍ ଭିତରେ ମୁଁ ଯେତେ ଷ୍ଟ୍ରଗଲ୍ କରିଛି, ଆପଣ ଏ ଲାଇନ୍ର ଯେଉଁ ଗ୍ଲାମର ଲାଇନ୍, ଯିଏ ଥରେ ପାଦ ଦେଇଛି ସେ ଆଗକୁ ଯିବ ବରଂ ପଛକୁ କେବେ ବି ଫେରିକି ଅନେଇବନି ଆଉ ପଛକୁ ଫେରିବନି, ଯେତେ ଷ୍ଟ୍ରଗଲ୍ ହଉ। ଆଉ ସେତିକି ମୋର ପ୍ୟାରେଣ୍ଟସ୍ଙ୍କର, ମୋର ସାଙ୍ଗମାନଙ୍କର ମାନେ କୋଅପରେସନ୍, ମାନେ କୋଅପରେଟ୍ ଅଛି ଆଉ ମୋ ପରି ଭଲ ପାଇବା ଅଛି ଆଉ ଲୋକମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଏ ଷ୍ଟ୍ରଗଲ୍ ଲାଇଫ୍ ଜର୍ଣ୍ଣିର ଭିତରେ ଯାଉଛି। ଆଉ ମୁଁ ତ ବହୁତ ଆଲବମ୍ କରିଛି, ସିରିଏଲ୍ କରିଛି, ଫିଲ୍ମ ବି କରିଛି, ସୋସିଆଲ୍ ୱାର୍କ କାମ କରିଛି। ଏତେ ଭଲ କାମ କରିବା 15 ଇୟର୍ସ ଭିତରେ ଲୋକମାନେ 50% ମୁଁ ଜାଣିଥିଲେ, 50% ଜାଣିନଥିଲେ। ଏଇ ଯେଉଁ ଦୁର୍ଘଟଣା ଘଟିଗଲା, ଖାଲି ଖାଲିଟାରେ ମୋତେ ବ୍ଲେମ୍ କରିଦେଲେ, କଣ୍ଟ୍ରୋଭର୍ସିକି ନେଇ ଆସିଲେ, ବହୁତ ଲୋକ ଜାଣି ଯାଉଛନ୍ତି, ବହୁତ ଲୋକ ଚିହ୍ନି ଯାଉଛନ୍ତି ମୋତେ, ମୋ ଟୋନ୍ରୁ ଲୋକ ଜାଣି ଯାଉଛନ୍ତି। ଆଉ ସେ ଟୋନ୍ରୁ ଲୋକ ଜାଣିକି ବି ମାନେ ପବ୍ଲିକ୍ ଭ୍ୟୁ ରଖୁଛନ୍ତି, ରାନୀ ଜି ବେଷ୍ଟ। ଆପଣମାନେ ମୁଁ ବହୁତ ଅପଡ଼େଟ୍ କରୁଛି, ରାନୀ ଜି ବେଷ୍ଟ ପରଫର୍ମାନ୍ସର ବେଷ୍ଟ ପରଫର୍ମାନ୍ସ ଦେଉଛି। ଆଉ ସେ ଷ୍ଟ୍ରଗଲ୍ ଲାଇଫ୍ ତ ବହୁତ ଲମ୍ବା, କିନ୍ତୁ ସେଇ ଲୋକମାନଙ୍କର ଭଲ ପାଇବା ଅଛି ବୋଲି ଆଜି ମୁଁ ଚାଲିଛି ଆଉ ଆଗକୁ ବି ଏମିତି କଣ୍ଟିନ୍ୟୁ ମୁଁ ଚାଲିବି। ସେ ବିଷୟ ତ ବହୁତ କିଛି କହିବାକୁ ଅଛି, କେହି ବି କ୍ୱେଶ୍ଚନ୍ କରିନଥିଲେ, ଆପଣ କ୍ୱେଶ୍ଚନ୍ କରିଛନ୍ତି, thank you so much. ଯାହା ହଉ, ମାନେ ଦେଖନ୍ତୁ, ଯେତେବେଳେ ମୁଁ ସୋସିଆଲ୍ ୱାର୍କ ବେଣୁ ମଉସାଠୁ ଆରମ୍ଭ କରି, ସେ ଯେଉଁ ମଉସା ଯେଉଁ ଛିଡ଼ା ହେଇଥିଲେ, ସିଏ ତ ଏତିକି ମାନେ ରାଜନୀତିରେ ଛିଡ଼ା ହେବା, ହଜାର ହଜାର ଟଙ୍କା, ଲକ୍ଷେ ଲକ୍ଷେ ଟଙ୍କା ଉଡ଼ିବା ତାଙ୍କ ପାଖରେ ସେତିକି ସକ୍ଷମ ନଥିଲା। ସେଠୁ ବହୁତ ମାନେ ସେ ଗୋଟେ ବାରିକ ଥିଲେ ଆଉ ସିଏ ବି ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କ ଲିମିଟ୍ ଭିତରେ ମାନେ ତାଙ୍କର ପୁରା ଥିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସେ ଥିଲେ। ତାଙ୍କ ପାଇଁ ମୁଁ ହଜାର ହଜାର ଟଙ୍କା ଉଡ଼େଇ ଦେଇଛି। ରାଜନୀତି କ୍ଷେତ୍ରରେ ମୁଁ ହଜାର ହଜାର ଟଙ୍କା ଉଡ଼େଇ ଦେଇଛି। କାହିଁ ସେତେବେଳେ ସମାଜ କୁଆଡ଼େ ଯାଇଥିଲା? ସେତେବେଳେ କାହିଁକି ଆଙ୍ଗୁଳି ଉଠେଇଲେନି, କହିଲେନି ତ ରାନୀ ଏତେ ଟଙ୍କା ଉଡ଼େଇ ଦେଉଛ ଗୋଟେ ଅସହାୟ ମାନେ ଗୋଟେ ରାଜନୀତି ପାଇଁ, ଆଉ ସବୁ ସପୋର୍ଟ କରୁଛ, ତାଙ୍କ ପାଖରେ ପହଞ୍ଚୁଛ, ତାଙ୍କୁ ହାଇଲାଇଟ୍ କରୁଛ, ତାଙ୍କ ଭୋଟ ଦିଅ ବୋଲି ମାନେ ପ୍ରଚାର କରୁଛନ୍ତି? ସେତେବେଳେ ନଥିଲା। ଯେତେବେଳେ ବନ୍ୟା ଅଞ୍ଚଳ ହେଲା ଭଦ୍ରକର, ସେଇ ଭଦ୍ରକ ଯେଉଁ ମାଟିରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ମାଟିରେ ମୁଁ ଜୁତା ଖାଇଲି, ଯେଉଁ ମାଟିରେ ମୋର କଣ୍ଟ୍ରୋଭର୍ସି ହେଲା, ଯେଉଁ ମାଟିରେ ମୋତେ ଲୋକଲୋଚନକୁ ଆଣିଲେ, ଅଲ୍ ଓଡ଼ିଶା ଜାଣିଲା, ଅଲ୍ ଓଡ଼ିଶା ଜାଣିଲା, ସେଇ ମାଟି ଯେତେବେଳେ କେଉଁ ଲୋକଟା ଯାଇକି ପହଞ୍ଚିଥିଲା, ଯେତେବେଳେ ମାନେ ଯେଉଁ ବନ୍ୟା ହେଲା, ଯେଉଁ ବନ୍ୟା ହେଲା ଭଦ୍ରକ, କେଉଁ କେଉଁ ଜିଲ୍ଲା ନାହିଁ, ମୁଁ ଭଦ୍ରକର ଧାମନଗର ନେଇକି ସେ ମାନେ କେଉଁଠି କହିଲେ ଧାମନଗର ବହୁତ ଏରିଆ ବୁଡ଼ି ଯାଇଥିଲା, ସେ ଯାଇ ପହଞ୍ଚିଛି। ଆମର ଚାନ୍ଦବାଲିରେ ବହୁତ ଏରିଆ ବୁଡ଼ି ଯାଇଥିଲା, ସେଠି ଯାଇ ପହଞ୍ଚିଛି। କାହିଁ ସେଇ ଲୋକମାନେ କାହିଁ କହିଲେ ରାନୀ ବେଷ୍ଟ କାମ କରୁଛି, ଫୁଲମାଳ ଦେବା? କାହିଁ ସେଇ ଲୋକମାନେ କୁଆଡ଼େ ଯାଇଥିଲେ? ସେଇ ଆଇଟମ୍ ରମ୍ଭା, ମେନକା, ଉର୍ବଶୀ, ସେଇ ଦେବତାଙ୍କ ସାମ୍ନାରେ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଥିଲେ, ସେତେବେଳେ ସେ କାହିଁ ରୋକୁନଥିଲେ? ସେତେବେଳେ କ'ଣ ସମାଜରେ କ'ଣ ଲୋକମାନେ ନଥିଲେ କି? ସେତେବେଳେ କାହିଁ ଏସବୁ ଷ୍ଟପ୍ କରିନଥିଲେ? ବର୍ତ୍ତମାନ ମୁଁ କରିଦେଲି ବୋଲି ଆଇଟମ୍ ଏଇଟା ଅଶ୍ଳୀଳ ହେଇଗଲା। ଯଦି ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି ସବୁ କିଛି, ଯଦି ଉଠେଇବା ଆଙ୍ଗୁଳି ଉଠି ସବୁଥିରେ ଆଙ୍ଗୁଳି ଉଠାନ୍ତୁ, ଗୋଟେ ଥରେ ଉଠାନ୍ତୁନି, କେବଳ ମୋ ଉପରକୁ ଆଖି ଦିଅନ୍ତୁନି। ଯେତିକି ଅଭିନେତ୍ରୀ ହେଇଥାନ୍ତେ, ତାଙ୍କ ମାନେ କଥାବାର୍ତ୍ତା ଶାଳୀନତା ରଖିଥାନ୍ତେ, ଶାଳୀନତା କ୍ରସ୍ କରିନଥାନ୍ତେ। କଥା ଗୋଟେ ଅଭିନେତ୍ରୀ ଖାଲି କୁହାଯିବ ତାକୁ, ଖାଲି ଅଭିନୟ କରିଦେଲେ ଅଭିନେତ୍ରୀ କୁହାଯିବନି। ଅଭିନେତ୍ରୀର ଗୋଟେ ଚାଲି ଚଳନ, କଥାବାର୍ତ୍ତା, ଭେଷ ପୋଷାକକୁ ଅଭିନେତ୍ରୀ କୁହାଯାଏ। ତାଙ୍କର ଗୋଟେ ବି ପ୍ଲସ୍ ପଏଣ୍ଟ ନାହିଁ, ଗୋଟେ ବି ପ୍ଲସ୍ ପଏଣ୍ଟ ନାହିଁ। ଅଭିନେତ୍ରୀ ପ୍ରଥମେ ବ୍ରାହ୍ମଣ ଘର, ବ୍ରାହ୍ମଣ ସମାଜକୁ ସମ୍ମାନ କରନ୍ତୁ। ବ୍ରାହ୍ମଣ ଗୋଟେ ଏତେ ସର୍ବଶ୍ରେଷ୍ଠ, ମାନେ ଯିଏ ମାନେ ପୂଜା କରନ୍ତି ମନ୍ଦିରରେ, ଆଉ କୌଣସି ଜାତି କାହିଁକି ଯାଇପାରେନି ମନ୍ଦିରକୁ ପୂଜା କରିବାକୁ, କାହିଁ ବ୍ରାହ୍ମଣ ଯାଆନ୍ତି? ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ବ୍ରାହ୍ମଣଙ୍କ ମୁହଁରେ, ଯେଉଁ ମୁହଁରେ ନା ବେଦ ମନ୍ତ୍ର ଶୋଭା ପାଏ, କିନ୍ତୁ ଅଭଦ୍ର ନନସେନ୍ସ ଅଭିନେତ୍ରୀ ଏତେ ଅଭଦ୍ର ନନସେନ୍ସ, ନିଜେ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି। ଭଦ୍ରାମି ତାଙ୍କୁ ଜଣା ନାହିଁ। ଭଦ୍ରାମି ସିନା ତାଙ୍କ ଘରେ ଶିଖେଇଥିଲେ ସେ ଭଦ୍ରାମି କରିବେ ଆଜ୍ଞା। ତାଙ୍କ ଘରେ ତ ଭଦ୍ରାମି ଶିଖେଇ ନାହିଁ, ସେ ଭଦ୍ରାମି କରିବେ କେମିତି? ଆଉ ଅଭିନେତ୍ରୀ କେଉଁ ଅଭିନେତ୍ରୀ ସିଏ? କେଉଁ ଗୁଣ ଅଛି ଅଭିନେତ୍ରୀ ବା ଏ ଅକ୍ଷର ତାଙ୍କୁ ଜଣା ନାହିଁ। ଗୋଟେ ଭଦ୍ରାମି, ଶାଳୀନତା, କଥାବାର୍ତ୍ତା କହିପାରୁନାହାନ୍ତି, ଶାଳୀନତା ଶିଖିନାହାନ୍ତି, ସିଏ କି ଅଭିନେତ୍ରୀ ଯିବ? ଆଉ ମୋତେ କହୁଛନ୍ତି ମୁଁ କେଉଁ ଅଭିନେତ୍ରୀ? ମୁଁ ବା ମୋ ଷ୍ଟ୍ରଗଲ୍ କରିକି ଆସିଛି। ମୁଁ କ'ଣ କାହା ଭଳିଆ ବ୍ଲାଉଜ ଖୋଲିକି ଦେଖେଇ ଦେଇଛି କି ନା କାହା କାନ କାମୁଡ଼ି ଦେଇଛି ନା ମୁଁ ରାତାରାତି ଷ୍ଟାର ହେଇଯାଇଛି? ମୁଁ ରାତାରାତି ମୋତେ ଲୋକ ଚିହ୍ନି ଯାଇଛନ୍ତି, ଖରାପରେ ଚିହ୍ନି ଯାଇଛନ୍ତି? ମୁଁ ବା ଭଲରେ ଲୋକ ଚିହ୍ନିଛନ୍ତି, ଭଲରେ ଲୋକ ଜାଣିଛନ୍ତି, ଭଲରେ ଲୋକ ଚିହ୍ନିଛନ୍ତି, ଭଲ ଲୋକ ଜାଣିଛନ୍ତି। ମୁଁ କମେଡ଼ି କତିରୁ ଆରମ୍ଭ କରି, କମେଡ଼ି କତିରୁ, ନେଗେଟିଭ୍ କତିରୁ, ପଜିଟିଭ୍ କତିରୁ, ଆଇଟମ୍ ପର୍ଯ୍ୟନ୍ତ କରି ଆସିଛି, ଲୋକମାନେ ଜାଣିଛନ୍ତି। ତାପରେ ସୋସିଆଲ୍ ୱାର୍କ କାମ କରୁଛି, ଲୋକମାନେ ଜାଣିଛନ୍ତି, ଯେତିକି ଜାଣିଛନ୍ତି। କିନ୍ତୁ ମୁଁ ତାଙ୍କ ଭଳିଆ ନୁହେଁ ଆଜ୍ଞା। ମୋର ଭଦ୍ରାମି ଜଣା ଅଛି। ଗୋଟେ ଶିକ୍ଷିତ ଘର ବିଲଙ୍ଗ କରିଛି, ମୋର ବହୁତ ଶିକ୍ଷିତ ମୋ ବାପା ମାମା। ମୋ ମା ନାଇଁ ନାହାନ୍ତି, କିନ୍ତୁ ବହୁତ ମିସ୍ କରୁଛି। I love you mom. କିନ୍ତୁ ଭଦ୍ରାମି କ'ଣ ମୋ ବାପା ଶିଖେଇଛନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.